ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି, ଯାହାକି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଏଇ ନୂଆ ବର୍ଷ ପୂର୍ବରୁ ହିଁ ବଡ଼ ଖୁସି ଆସିବା ପାଇଁ ଯାଉଛି, ଯାହାକି ଧନୁ ସଂକ୍ରାନ୍ତି ପରଠାରୁ ଆପଣଙ୍କ ଜୀବନରେ କିଛି ବଡ଼ ହେବାକୁ ଯାଉଛି। ଯାହାକି ଆପଣଙ୍କର ଯଦି କିଛି ଖୁସି ଚାଲି ଯାଇଥିଲା, ଏବେ ଆପଣଙ୍କୁ ବହୁତ କିଛି ସୁଖ ମିଳିବା ପାଇଁ ଯାଉଛି। ଆପଣଙ୍କ କର୍ମକ୍ଷେତ୍ରରେ ଯଦି ସଫଳତା ପ୍ରାପ୍ତ ହେଉନଥିଲା, ବର୍ତ୍ତମାନ ସଫଳତା ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କର ଯଦି ସ୍ୱାସ୍ଥ୍ୟ ଉପରେ ସମସ୍ୟା ଦେଖାଯାଉଥିଲା, ତାହା ମଧ୍ୟ ସମାଧାନ ହେବାକୁ ଯାଉଛି। ଆପଣଙ୍କର ପ୍ରେମ ଜୀବନରେ, ବୈବାହିକ ଜୀବନ ଉପରେ କିଛି ଯଦି ବି ସମସ୍ୟା ଦେଖାଯାଉଥିଲା, ସେଇ ସବୁ ସମସ୍ୟା ସମାଧାନ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଏଇ ଧନୁ ସଂକ୍ରାନ୍ତି ପରଠାରୁ, ମାନେ ନୂଆ ବର୍ଷ ଆସିବା ଆଗରୁ ଆପଣ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସୁଛି, ସେ ଜିନିଷ ଉପରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। କାହିଁକି ନା ବିଶେଷ ତିଥିରେ, ପର୍ବପର୍ବାଣୀରେ ଗ୍ରହମାନଙ୍କର ସ୍ଥାନ ପରିବର୍ତ୍ତନ ହୋଇଥାଏ, ଯାହାକି ଆମର 12 ଗୋଟି ରାଶିଙ୍କ ଉପରେ କିଛି ନା କିଛି ପ୍ରଭାବ ଦେଖିବା ପାଇଁ ମିଳିଥାଏ। ତେଣୁ ଆପଣଙ୍କ ଉପରେ ମଧ୍ୟ ପ୍ରଭାବ ଦେଖିବା ପାଇଁ ମିଳିବ। ତ କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି ଏଇ ଧନୁ ସଂକ୍ରାନ୍ତି ପରଠାରୁ, ଆସନ୍ତୁ ଜାଣିନେବା। ଯାହାକି ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଶିକ୍ଷା, କ୍ୟାରିୟର, ଭାଗ୍ୟ, ସେଇ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ଗୋଟେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି, ଭକ୍ତି ଓ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟନାରାୟଣ ଅବଶ୍ୟ ଲେଖନ୍ତୁ। ମିଥୁନ ରାଶି, ଆପଣଙ୍କର ସ୍ୱାମୀ ହେଲେ ବୁଧ ପଞ୍ଚମରେ ଅଛନ୍ତି, କେତୁ ତୃତୀୟରେ ଅଛନ୍ତି, ଗୁରୁ ପ୍ରଥମରେ ଅଛନ୍ତି, ସୂର୍ଯ୍ୟ ମଙ୍ଗଳ ଶୁକ୍ର ଷଷ୍ଠ ଗୃହରେ ଅଛନ୍ତି, ଶନି ଦଶମ ଗୃହରେ ଅଛନ୍ତି, ରାହୁ ନବମ ଗୃହରେ ଅଛନ୍ତି। ତ ସ୍ୱାସ୍ଥ୍ୟ ସମ୍ପର୍କରେ ଯଦି କହିବା, ଆପଣଙ୍କର ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ। ସ୍ୱାମୀ ବୁଧ ପଞ୍ଚମରେ ଅଛନ୍ତି, ଷଷ୍ଠ ଗୃହକୁ ଚାଲିଯିବେ। ଆପଣଙ୍କର ଷଷ୍ଠ ଗୃହ ହେଉଛି ଋଣର ଗୃହ, ରୋଗର ଗୃହ ହୋଇଥାଏ। ତେଣୁ ଆପଣଙ୍କୁ ଟିକେ ଆପଣଙ୍କର 22 ଡିସେମ୍ବର ପର୍ଯ୍ୟନ୍ତ ଆପଣ ଟିକେ ଶରୀରରେ ଉପରେ ଧ୍ୟାନ ଦେବାର ଅଛି। କାହିଁକି ନା ଆପଣଙ୍କର ଗଳା ସମ୍ବନ୍ଧୀୟ, ସ୍କିନ୍ ରିଲେଟେଡ଼୍ ଇନଫେକ୍ସନ୍, ଥଣ୍ଡା, କାଶ, ଆଖି ଜଳାପୋଡ଼ା, ମାନେ ଆଖି ପ୍ରୋବ୍ଲେମ୍ ବି। ଆଉ ଆପଣ ଟିକେ ଯଦି ବାହାରକୁ ଯାଉଛନ୍ତି, ଜଙ୍କ ଫୁଡ଼୍ ଉପରେ ଆପଣ ଟିକେ ମାନେ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ଟିକେ ମାନେ ସାମାନ୍ୟ କିଛି ହୋଇପାରେ, କାହିଁକି ନା ପ୍ରଥମ ଘରେ ସ୍ଥାନରେ ଶନି ଅଷ୍ଟମକୁ ଚାଲିଯିବେ, ତ ଆପଣଙ୍କର ଇମ୍ୟୁନିଟି ଉପରେ ପ୍ରଭାବ ପକାଇ ପାରେ। ତେଣୁ ଆପଣ ଟିକେ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଶିକ୍ଷା ବିଷୟରେ ଯଦି କହିବା, ଶିକ୍ଷାର ଗୃହ ହେଉଛି ପଞ୍ଚମ ଗୃହରେ ବୁଧ ଅଛନ୍ତି ଏବଂ ପଞ୍ଚମ ଶେଷ ଶୁକ୍ର ଷଷ୍ଠ ଗୃହରେ ଅଛନ୍ତି, ସପ୍ତମ ଗୃହକୁ ଆସିଯିବେ ଆପଣଙ୍କ 20 ଡିସେମ୍ବରକୁ। ତ ବୃହସ୍ପତି ପଞ୍ଚମକୁ ଦେଖୁଛନ୍ତି, ଗୁରୁ ପଞ୍ଚମକୁ ଦେଖୁଛନ୍ତି, ମାନେ ଆପଣଙ୍କ ଭିତରେ ଆପଣଙ୍କର ଜ୍ଞାନ ବଢ଼ିବ, ବୁଝିବା ଶକ୍ତି ବଢ଼ିବ, ଆଉ ଆପଣଙ୍କ ଭିତରେ ଆଗ୍ରେସନ୍, ଆପଣଙ୍କ ଭିତରେ ବହୁତ ମାନେ ବହୁତ କିଛି ଆପଣଙ୍କ ଭିତରେ ଦେଖାଯିବ। ଆପଣ କ'ଣ ମାନେ 18 ଡିସେମ୍ବରରେ ଟିକେ ଆପଣଙ୍କର ଟିକେ ଶନି ମାନେ ଫିଟିପାରେ। ଯଦି ଆପଣଙ୍କର ଏକ୍ଜାମ୍ ଆପଣଙ୍କର କ'ଣ 18 ଡିସେମ୍ବର ପୂର୍ବରୁ ରହୁଛି କିମ୍ବା 18 ଡିସେମ୍ବର ପରେ ରହୁଛି, ବହୁତ ଭଲ ଦେଖାଯାଉଛି, ବେଟର୍ ଅଛି। ଆପଣ ଯଦି ଶିକ୍ଷା ରିଲେଟେଡ଼୍ କିଛି କରିବାକୁ ଚାହୁଁଛନ୍ତି, ତାହେଲେ 18 ଡିସେମ୍ବର ପରେ ଆପଣ କରିପାରିବେ। ଲଭ୍ ରିଲେସନ୍ ବିଷୟରେ ଯଦି ଆମେ ଜାଣିବା, ଲଭ୍ ରିଲେସନ୍ର ଗୃହ ହେଉଛି ପ୍ରଥମ ଗୃହ। ପ୍ରଥମ ଗୃହ ହେଉଛନ୍ତି ଆପଣଙ୍କର ପଞ୍ଚମ ଗୃହକୁ ଦେଖୁଛନ୍ତି, ଆପଣଙ୍କର ସାମ୍ନାର ଗୃହ। ତେଣୁ ବୁଧ ଶୁକ୍ର ଆପଣଙ୍କର କନେକ୍ସନ୍ ମାନେ ପ୍ରଥମ ଦ୍ୱିତୀୟ ଗୃହକୁ ରହୁଛି। ତ ଯେତେବେଳେ ବୁଧ ଏବଂ ଶୁକ୍ର ଏକା ସାଙ୍ଗରେ ରହିବେ ଆପଣଙ୍କର 20 ଡିସେମ୍ବର ପର୍ଯ୍ୟନ୍ତ, ଆପଣଙ୍କର କ'ଣ ବୁଲାବୁଲି ପ୍ଲାନିଂ କରିପାରନ୍ତି, ଆପଣ ବହୁତ ରୋମାଣ୍ଟିକ୍ ରହିବେ, ଫ୍ୟାମିଲି ପ୍ଲାନିଂ କରିପାରନ୍ତି, ନିଜ ଭିତରେ କନସିସେସନ୍ ଭଲ ଅଛି। ଲଭ୍ ରିଲେସନ୍ରେ ଆପଣଙ୍କର ଯଦି ଆଗରୁ ପ୍ରୋବ୍ଲେମ୍ ଥିଲା, କଳି ଝଗଡ଼ା ଥିଲା, ମାନେ ଆପଣଙ୍କର କ'ଣ ସଲ୍ଭ ହେଉନଥିଲା, 20 ଡିସେମ୍ବର ପରେ ସେତକ ସବୁ ସଲ୍ଭ ହେଇ। କିନ୍ତୁ ଆପଣ ଟିକେ ଆପଣଙ୍କର ଟିକେ କଥାବାର୍ତ୍ତା ଉପରେ ଟିକେ ଆପଣଙ୍କୁ ଧ୍ୟାନ ରଖିବାର ଅଛି। ଯେତେବେଳେ ଶୁକ୍ର ଅଷ୍ଟମ ଗୃହକୁ ଯିବେ, ଏମିତି କିଛି ମାନେ ସାମାନ୍ୟ 20 ଡିସେମ୍ବର ପରେ ପରିବର୍ତ୍ତନ ଆସିପାରେ, ସେତି ଟିକେ ଧ୍ୟାନ ଦିଅନ୍ତୁ। ଯେମିତି କି ମୁଁ କହିବା କଥା, ଆପଣଙ୍କ ଭିତରେ କଳି ଝଗଡ଼ା ହେଇପାରେ କି ମନ ମତାନ୍ତର ହେଇପାରେ, ମାନେ କଥା କଟାକଟି ହେଇପାରେ। ଆପଣ ଟିକେ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କର ଓଭରାଲ୍ ବହୁତ ଭଲ ଅଛି।
ବୈବାହିକ ଜୀବନ ବିଷୟରେ ଯଦି ଆମେ ଦେଖିବା, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ଗୁରୁ ପ୍ରଥମ ଘରେ ଅଛନ୍ତି, ସପ୍ତମ ଗୃହକୁ ଦେଖୁଛନ୍ତି। ଶନି ମଧ୍ୟ ସପ୍ତମ ଗୃହକୁ ଦେଖୁଛନ୍ତି। ମଙ୍ଗଳ ସପ୍ତମ ଗୃହକୁ ଆସିଯିବେ। ଏଠି ଆପଣଙ୍କୁ ମିଶ୍ରିତ ଫଳ ମିଳିବ। ପ୍ରଥମ କଥା, ଯେହେତୁ ଗୁରୁ ସପ୍ତମ ଘରେ ଦେଖୁଛନ୍ତି, ବୈବାହିକ ଜୀବନ ବହୁତ ଭଲ ଅଛି। ଆପଣ ଶନିଙ୍କର ଦୃଷ୍ଟି ସପ୍ତମ ଘରକୁ ବି ରହୁଛି, ରୁଚକ ମାନେ ରହୁଛି। ଲାଇଫ୍ ପାର୍ଟନରଙ୍କ ସହିତ ଟିକେ ଜିଦ୍ଦି, ଆଗ୍ରେସନ୍, କଥା କଟାକଟି, ମନାନ୍ତର ଏସବୁ ରହିବ। ଉପରେ ଯେହେତୁ ମଙ୍ଗଳ ସପ୍ତମ ଗୃହ, ସପ୍ତମ ହାଉସ୍କୁ ଦେଖିବେ ବା ସପ୍ତମ ଘରକୁ ଦେଖିବେ, ମାନେ ସେଇଟା ଟିକେ ରହିବ ଆପଣଙ୍କ ପ୍ରତି। ଆପଣ ସେଥିପ୍ରତି ଟିକେ ଧ୍ୟାନ ଦେବେ। ଏ ଯେଉଁ ଝଗଡ଼ା ଝାଣ୍ଟି, କଳି ଝଗଡ଼ା, ଏଇ ପ୍ରତି ଟିକେ ଧ୍ୟାନ ଦେବେ। ସାମ୍ନାବାଲା ହଠାତ୍ କିଛି ଆପଣଙ୍କୁ କିଛି ସମୟରେ ରାଗି ଯାଇପାରନ୍ତି, କିଛି କଥା କହିଦେଇପାରନ୍ତି। ଆପଣ ସେଇ ସମୟରେ ଟିକେ ଚୁପ୍ ରହିଯାଆନ୍ତୁ। ତଥାପି ଗୁରୁ ଅଛନ୍ତି ଯେହେତୁ ଆପଣଙ୍କୁ ସେଇଟା ସମ୍ଭାଳି ନେବେ। ଆପଣ ଆପଣଙ୍କ ନିଜ କଥା ଉପରେ ଟିକେ କଣ୍ଟ୍ରୋଲ କରିକି ରଖନ୍ତୁ। ଏ କଥା ଯଦି କହିବା, ଭାଗ୍ୟର ସ୍ଥାନରେ ରାହୁ ବସିଛନ୍ତି ଶନିଙ୍କ ଗୃହରେ। ଶନିଙ୍କର କୌଣସି ସାଢ଼େସାତି ନାହିଁ। ରାହୁ ଯେହେତୁ ନବମ ଗୃହରେ ଅଛନ୍ତି, ତ ସବୁ କାମରେ ଆପଣଙ୍କୁ ଟିକେ ବାଧା, ଯେତେ କଷ୍ଟ, ମାନେ କଷ୍ଟ ହେଇପାରେ। କିନ୍ତୁ ମଙ୍ଗଳ ଯେହେତୁ ଅଛନ୍ତି, କାହିଁକିନା ଶନି କେନ୍ଦ୍ରରେ ଅଛନ୍ତି, ଆପଣଙ୍କୁ ସବୁ କାମ, ମାନେ ସବୁ କାମରେ ଆପଣଙ୍କୁ ସପୋର୍ଟ କରିବେ। ପ୍ରୋବ୍ଲେମ୍ ଆସିପାରେ, କିନ୍ତୁ ଆପଣଙ୍କୁ ସେ ସପୋର୍ଟ କରିବେ। ସବୁ କ୍ଷେତ୍ରରେ ସଫଳତା ମଧ୍ୟ ଆପଣଙ୍କୁ ମିଳିବ। ଆପଣ ଯଦି କିଛି କରିବାକୁ ଚାହୁଁଛନ୍ତି, ମାନେ କ'ଣ ଶୁଭ କାମ, ମାଙ୍ଗଳିକ କାମ ଇତ୍ୟାଦି ଇତ୍ୟାଦି, କି ଆପଣ ଘର କିଣିବାକୁ ଚାହୁଁଛନ୍ତି, ଜମି କିଣିବାକୁ ଚାହୁଁଛନ୍ତି, ଭାଗ୍ୟ ରିଲେଟେଡ଼ ଆପଣ ଯାହା ବି କିଛି କରିବାକୁ ଚାହୁଁଛନ୍ତି, ଇଚ୍ଛା କରୁଛନ୍ତି, ଆପଣ କରିପାରିବେ। ଯେହେତୁ ଗୁରୁ ମଧ୍ୟ ଭାଗ୍ୟ ସ୍ଥାନକୁ ଆପଣ ଯେହେତୁ ଦେଖୁଛନ୍ତି, ଆପଣ ଯାହା ବି କିଛି କରିବେ, କରିପାରିବେ, ସବୁ ଠିକ୍ ଅଛି। କ୍ୟାରିୟର ବିଷୟରେ ଯଦି ଜାଣିବେ, କ୍ୟାରିୟର ସ୍ଥାନରେ ଶନି ଅଛନ୍ତି, ଦଶମ ଗୃହରେ ବୃହସ୍ପତି ଗୃହରେ, ପ୍ରଥମ ଗୃହରେ ଅଛନ୍ତି। ତ ବୃହସ୍ପତି ଆପଣଙ୍କର ପ୍ରଥମ ଘରକୁ ହିଁ ପଞ୍ଚମ ଘରକୁ ଦେଖୁଛନ୍ତି ତ, ଏବଂ କର୍ମକ୍ଷେତ୍ରର ଗୃହ ହେଉଛି ଦଶମ ଗୃହ ମଧ୍ୟ ଦେଖୁଛନ୍ତି। ବୃହସ୍ପତିଙ୍କ ଘରେ ଶନି ବସିଛନ୍ତି, ତେଣୁ ଆପଣଙ୍କର ବୁଝିବେ, ଆପଣ ସବୁ କାମକୁ ତୁଲେଇବେ ମଧ୍ୟ, କରିବାକୁ ଉତ୍ସାହିତ କରିବେ, ଉତ୍ସାହିତ ରହିବ। ନିଜ ଭିତରେ ଗୋଟେ ଆପଣଙ୍କର କନଫିଡେନ୍ସ ଲେବୁଲ୍ ଆସିବ। ଆଗକୁ ଲକ୍ଷ୍ୟ ରଖିବେ, ନିର୍ଦ୍ଧାରଣ କରିବେ, ଆଗକୁ ବଢ଼ିବେ। ତେଣୁ ଆପଣଙ୍କର ପ୍ରେଜେଣ୍ଟେସନ୍ ଭଲ ରହିବ। ମାନେ କ'ଣ, ଆପଣ ସାଙ୍ଗେ ସାଙ୍ଗେ ଆପଣଙ୍କ ମାଇଣ୍ଡକି କିଛି ଭଲ ଯୋଜନା ପଳାଇ ଆସିବ। କ୍ୟାରିୟରକୁ ନେଇକି ଆପଣଙ୍କର ବହୁତ ଭଲ ଦେଖାହେଉଛି। ଯଦି ଆପଣଙ୍କର ଏକ୍ସଟ୍ରା ଇନକମ୍ କରିବାକୁ ପାଇଁ ଚାହୁଁଛନ୍ତି, ଆଉ କିଛି ମାନେ ପାର୍ଟ ଟାଇମ୍ ଜବ୍ ଖୋଜିବାକୁ ଚାହୁଁଛନ୍ତି, ପାର୍ଟ ଟାଇମ୍ ଜବ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଅଧିକ କାମ କରିବା ପାଇଁ ଚାହୁଁଛନ୍ତି, ଚେଷ୍ଟା କରୁଛନ୍ତି, ତାହେଲେ ନିଜ ଭିତରେ ଆପଣ ଗୋଟେ ସାହସ ରଖନ୍ତୁ, ସାହସ ହରନ୍ତୁନି। ଦେଖନ୍ତୁ, ଡେଭଲପମେଣ୍ଟ ଆପଣଙ୍କର ନିଶ୍ଚିତ ହେବ, ନିଶ୍ଚିତ ଆପଣଙ୍କୁ ସଫଳତାର ପହଞ୍ଚେଇବ। ବ୍ୟାପାର ବାଣିଜ୍ୟ କଥା ଯଦି ଆପଣ କହିବା, ଆପଣଙ୍କର ଗୃହ ବ୍ୟାପାର ବାଣିଜ୍ୟ ଗୃହରେ ବୃହସ୍ପତି ଦେଖୁଛନ୍ତି, ଶୁକ୍ର ମଧ୍ୟ ସପ୍ତମ ଗୃହକୁ ଆସିଯିବେ, ତ ଆପଣଙ୍କର ବହୁତ ଭଲ ଦେଖାଯାଉଛି। ଆପଣଙ୍କର ମାନେ ଷ୍ଟାର୍ଟିଂରୁ ଟିକେ ଆପଣଙ୍କର ସ୍ଲୋ ରହିବ ବିଜନେସ୍, କିନ୍ତୁ ଆପଣଙ୍କ 20 ଡିସେମ୍ବର ପରେ, ମାନେ ଖାସ କରି ଆପଣଙ୍କର କ'ଣ 13ରୁ 20 ଡିସେମ୍ବର ପରେ ବିଜନେସ୍ରେ ଧୀରେ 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 ଗ୍ରୋଥ୍ ଦେଖିବାକୁ ମିଳିବ। ଆପଣ ଯଦି ବିଜନେସ୍ରେ ପାର୍ଟନରସିପ୍ କରିଛନ୍ତି କି ବିଜନେସ୍ରେ ଆଗକୁ ବଢ଼ାଇବାକୁ କିଛି ଚାହୁଁଛନ୍ତି, ତାହେଲେ ଆପଣଙ୍କର ସେଇଟା ବହୁତ ଭଲ ଦେଖାଯାଉଛି। ଯଦି ବିଜନେସ୍ ରିଲେଟେଡ଼୍ କିଛି ଆଇଡ଼ିଆ ଲଗାଇବାକୁ ବି ଚାହୁଁଛନ୍ତି କି ଉପର ଲେବୁଲକୁ, ମାନେ କ'ଣ ଉପରକୁ ଗ୍ରୋଥ୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କର ସେସବୁ ବହୁତ ଭଲ ଦେଖାଯାଉଛି। ତାପରେ ଓଭରାଲ୍ ବହୁତ ଭଲ ଅଛି। ଉପାୟ ହେଉଛି ଆପଣ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଆଉ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ, ଯଦି ଅଶୁଭ ତ ଥିବ ନା, ଶୁଭ ତ ନିଶ୍ଚିତ ପ୍ରଦାନ ହେବ।